ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good evening. ବର୍ତ୍ତମାନ ପାଇଁ ଗୁଡ୍ ଇଭିନିଂ। ବର୍ତ୍ତମାନ ପାଇଁ ମୁଁ ଯାଉଛି ମନ୍ଦିର, ଦୋକାନ ଯାଇନି। ବର୍ତ୍ତମାନ ଆଜି ଦୋକାନ ଯାଇନି, କାଲି ବି କୌଣସି ପ୍ରକାର ଭିଡ଼ିଓ ବି ଦେଇନି। ଆଉ ଜଷ୍ଟ ଖାଲି ଆଜି ଯାଉଛି ମନ୍ଦିରକୁ, ମନ୍ଦିର ସାମ୍ନାକୁ। କାହିଁକି ଯାଉଛି ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, ସେଠି ପହଞ୍ଚି ସାରେ। ମୁଁ ସେଟା ଆଗରୁ କହିନି, ବଟ୍ କାହିଁ ଯାଉଛି, କ'ଣ ପାଇଁ ଯାଉଛି, ମୁଁ ସେଟା ଯାଇସାରିଲେ, ସେଠି ପହଞ୍ଚି ସାରିଲା ପରେ ମୁଁ ଜଣେଇବି ଯେ ମୁଁ କାହିଁକି ଯାଉଛି। ଚାଲ ଯିବା। ଚାଲ, ବର୍ତ୍ତମାନ ପାଇଁ ଦକ୍ଷିଣୀ କାଳୀ ପାଖରେ ହେଇଗଲି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ମନ୍ଦିର ସାମ୍ନାକୁ। ପତିତ ପାବନ ବର୍ତ୍ତମାନ ଲଗାଯାଉଛି, ସେକାଶେ ସମସ୍ତେ ଛିଡ଼ା ହେଇକି ଏଠି ଭିଡ଼ିଓ କରୁଛନ୍ତି। ପୁରୀର ସବୁକିଛି ଜିନିଷ ସହିତ ଧ୍ୱଜା ଉଠିବା ଜିନିଷଟା ବି ବହୁତ ବଡ଼ କଥା ହେଇଗଲାଣି ସମସ୍ତଙ୍କ ପାଇଁ। ଦେଖୁନାହାନ୍ତି, ଏଇ ଦେଖନ୍ତୁ, ସବୁ ଏଠି ବସିଛନ୍ତି, ଧ୍ୱଜା ଉଠିବା ଦେଖୁଛନ୍ତି। ଚାଲ, ଆମେ ବି ଟିକେ ଦେଖିଦେବା। ବହୁତ ଦୂର ହେଇଯାଉଛି। ପତାକା ପୁରା ଘୋଡ଼େଇ ପକେଇଛି। ଆମର ଯେଉଁ ପତିତ ପାବନ ଉଡ଼ୁନାହାନ୍ତି କି, ସେଥିରେ ସେ ଘୋଡ଼େଇ ହେଇଯାଇଛନ୍ତି। ଦେଖୁନାହାନ୍ତି, ଟିକେ ଦେଖାଯାଉଛି, ଟିକେ ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି କି ନା କି ଦେଖିଲେ? ଏଇ ଦେଖନ୍ତୁ, ଟିକେ ଦେଖାଯାଉଛି ଯେ ସେ ଉଠଉଛନ୍ତି ବର୍ତ୍ତମାନ। ଲୋକ ଦେଖ, ବାପରେ ବାପ, ଲୋକ କେତେ ଲୋକରେ ବାବା! ଦିନଟାରେ ଦେଖାଯାଉଛି ଏତେ ଲୋକ, ସବୁ ଦେଖିବାକୁ ଉଠିଛନ୍ତି ପତାକା। ଦେଖ, ଲୋକ ଦେଖ, ହଁ ହଁ, ବହୁତ ଲୋକ। ବାପରେ ବାପ, ଭକ୍ତ କେତେ ଆସିଛନ୍ତି ଦେଖନ୍ତୁ, ସବୁ ପତିତ ପାବନକୁ ଦର୍ଶନ କରିବା ପାଇଁ ବି। ସନ୍ଧ୍ୟା ହେଲାଣି, ସମସ୍ତେ ଆସ୍ତେ ଆସ୍ତେ। କେତେ ସୁନ୍ଦର ଦେଖାଯାଉଛି ବଡ଼ ଦାଣ୍ଡ। ଆରି ନା ବଡ଼ ଦାଣ୍ଡ, ମା ଆନନ୍ଦର ଜାଗା ଏଇଟା। ହଁ, ବହୁତ ଆନନ୍ଦର ଜାଗା ଏଇଟା। ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି ପୁରା ବଡ଼ ଦାଣ୍ଡ। ଦେଖୁଛନ୍ତି ନା, ବଢ଼ିଆ ଦେଖାଯାଉଛି। ଏଇ ଆମ ବଡ଼ ଦାଣ୍ଡ। ଓହୋ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଦେଖୁଛନ୍ତି ନା, କେତେ ବଡ଼ ଦାଣ୍ଡ। ହଁ, ଆଉ କିଛି ଦିନ ଗଲେ ଏଇଠି ରଥ କାମ, ତାପରେ ଆଉ କିଛି ଦିନ ଗଲେ ଏଠି ରଥ ଚାଲିବ, ସବୁ ସଫା ହେଇଯିବ, କ୍ଲିଅର ହେଇଯିବ ରାସ୍ତା। କେତେ ବଡ଼ ଦାଣ୍ଡ ଦେଖ। ଏଇଠି କେଉଁଠି ଆସି ବସ୍ ଠିଆ ହେବ, ଏଇଠୁ ତାକୁ ନେବାକୁ ପଡ଼ିବ ମୋ ସାଙ୍ଗକୁ। ମୋ ସାଙ୍ଗ ଆଉ ଜଣେ ତାଙ୍କ ସହିତ ତାଙ୍କ ସାଙ୍ଗ ଆସୁଛନ୍ତି, ତାହେଲେ ସିଏ ବି ମୋ ସାଙ୍ଗ, ତେଣୁ ଏଇଠୁ ତାଙ୍କୁ ନେବି। କେଉଁ ବସ୍ ଆସୁଛି କାହିଁ, ମୁଁ ତ କାହିଁ ଦେଖିପାରୁନି। ଆସୁ ଆଗ ବସ୍, ଏଇଠି ଛିଡ଼ା ହୁଏ, ସେ ଫୋନ୍ କଲେ ମୁଁ ଯିବି। ଗାଡ଼ିଟା ହିଁ ବୋଧେ ଆସୁଛି। ମୁଁ ଯେଉଁ ଭଳିଆ ଗାଡ଼ିରେ ଆସିଥିଲି ସେଇଭଳିଆ ଗାଡ଼ି। ଏଇ ଯେଉଁ ଏସି ଗାଡ଼ିଟା ଏଇ ବୋଧେ ବୁଲିବ, ଏଇ ଗାଡ଼ିଟା ହିଁ ବୋଧେ। କେଜାଣି। ଏ ମା, ଏଟା ଖାଲି ଗାଡ଼ି ଲାଗୁଛି। ଏ ମା, ଖାଲି ଗାଡ଼ି। ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ। ବୋର୍ଡ଼ ଚେଞ୍ଜ ହେଲା। ଏଟା ତ ଖାଲି ଗାଡ଼ି, ଲୋକ ଅଛନ୍ତି ଆ ଦେହରେ କେ ଜାଣିବା, ଦେଖିଆ। ତା ପଛରେ ଆଉ ଗୋଟେ ଗାଡ଼ି ଆସୁଛି, ତା ପଛରେ ଆଉ ଗୋଟେ ଗାଡ଼ି ଆସୁଛି, ସେଇଟା ହେଇଥିବ। ମୋତେ ଲାଗୁଛି ପଛ ଗାଡ଼ିଟା। ଲୋକ କେଉଁଥିରେ ଅଛନ୍ତି? ହଁ, ଇଏ ବୁଲିଲା, ତାର ମାନେ ଇଏ ନୁହଁ, ପଛ ଗାଡ଼ିଟା ହିଁ, ସେଇଥିରେ ହିଁ ପ୍ୟାସେଞ୍ଜର ଅଛି ବୋଧେ। କେଜାଣି, ସେପଟକୁ ଗଲେ ଜଣାପଡ଼ିବ। ଚାଲ ଯିବା। ସେଇପଟକୁ ଯିବା, ସେଇପଟକୁ ଯିବା।
କାହାନ୍ତି? ହଁ, ପାଇଛି, ପାଇଛି, ପାଇଛି। ଚାଲ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 12ଟା ବାଜିବାକୁ ଗଲାଣି, ଦେଖୁଛ 11ଟା 40 ହେଲାଣି। ତ 8:30 ବାଜିଲାଣି ବର୍ତ୍ତମାନ ପାଇଁ। ରୋଷେଇବାସ ଖତମ, ଆମେ ଟିକେ ଯିବୁ ମନ୍ଦିରକୁ। ରୋଷେଇବାସ ସକାଶେ ହିଁ ମୁଁ ଟିକେ ବ୍ୟସ୍ତ ଥିଲି, ତେଣୁକରି ଭିଡ଼ିଓ କରିପାରିନି। ଆଉ ଆମେ ମନ୍ଦିରକୁ ଯିବୁ ବର୍ତ୍ତମାନ ପାଇଁ, 9ଟାରେ ବାହାରିବୁ, 8:30 ବାଜିଲାଣି। ତ ଫୋନ୍ ତ ରଖିଦେଇ ଯିବି, ଫୋନ୍ ତ ନେଇକି ଯାଇପାରିବିନି। ଫୋନ୍ ତ ନେଇକି, ତମେ ଜାଣିନ ମୁଁ ୟୁଟ୍ୟୁବ୍ କରେ, ଫୋନ୍ ନେଇକି ଯାଇପାରୁନି। ଫୋନ୍ ତ ରଖିଦେଇକି ଯିବୁ, ସବୁ ରଖିଦେଇକିରି ଖାଲି ପାଦେ ପାଦେ ଚାଲିବୁ ବର୍ତ୍ତମାନ ମନ୍ଦିର। ତ କିଛି ସମୟ ପାଇଁ ଅଫ୍ ରହିବ, ଠିକ୍ ଅଛି, ସେଇଥିପାଇଁ ଏନେ କଥା ହେଇଗଲୁ। ଆଉ ସିଏ ହେଉଛି ମୋ ସାଙ୍ଗ ସୁଜା ଇଟା ପୋଖରୀ, ଆଗରୁ ଦେଖିଥିବେ। ଆଉ ସୁଜାଙ୍କ ଭାଉଜ ମାନେ ନୂଆ ବୋଉ, ମୋର ବି ନୂଆ ବୋଉ ଇଟା ପୋଖରୀ। ଓ ସିଏ ବାହାଇଛି ପିତାପଡ଼ା, ପିତାପଡ଼ା। ଆଉ ନୂଆ ବୋଉ ହେଉଛନ୍ତି ଇଟା ପୋଖରୀ। ଆମେ ଟିକେ ଗପସପ ହେଉଛୁ ନା, ବହୁତ ଦିନ ପରେ ଦେଖା। ଯେଉଁ କହନ୍ତିନି ଲୋକ ମରିଗଲେଣି, ତାଙ୍କ କଥା ବି ଆଲୋଚନା ହେଉଛି। କାହିଁକିନା କିଏ କେଉଁଠି କ'ଣ ଏତେ ଜାଣିନୁ। ମୁଁ ତାକୁ ଟିକେ ପଚାରୁଛି, ସିଏ କହୁଛି, ସିଏ ତାକୁ ମୋତେ ପଚାରୁଛି, ମୁଁ କହୁଛି, ଯାହାକୁ ଯାହା ଜଣା। ଏଇଆ ଚାଲିଛି ଆମର ଟିକେ ମିଟିଂ। ଆଉ ତ ବର୍ତ୍ତମାନ 8:30 ବାଜିଲାଣି, ଯିବୁ ମନ୍ଦିରକୁ, ଦର୍ଶନ କରି ଆସିବୁ, ଫେର କଥା ହେବା। ଆଉ ଆମେ ଏବେ ବର୍ତ୍ତମାନ ପାଇଁ ଆସିଲୁ ଘରକୁ। ଟିକେ ଲେଟ୍ କରି ଯାଇଥିଲୁ, କାହିଁକିନା ଏଠୁ ଅଷ୍ଟଶମ୍ଭୁ ଯାଇଥିଲୁ। 9ଟା ବେଳକୁ ସିନା ବାହାରିଥିଲୁ, ଅଷ୍ଟଶମ୍ଭୁ ଯାଇଥିଲୁ। ଆଉ ଅଷ୍ଟଶମ୍ଭୁ ତ ମୋ ଜୀବନରେ ମୁଁ ଫାଷ୍ଟ ଏବେ ଦେଖିଲି, କେଉଁଦିନ ଦେଖିନଥିଲି। ମୋ ସାଙ୍ଗ ସକାଶେ ହିଁ ଦେଖିଲି, କାହିଁକିନା ତାଙ୍କ ଅଷ୍ଟଶମ୍ଭୁର ପୂଜକ ଯିଏ ତା ଦେଢ଼ଶୁର, ତ ତେଣୁକରି ସେଇଥିପାଇଁ ଯାଇଥିଲି, ଦେଖା କଲି ତାଙ୍କ ସହିତ, ତାଙ୍କୁ ବି ଦେଖିଲି, ମନ୍ଦିର ବି ଦେଖିଲି, ଦର୍ଶନ କଲି। ସେଠୁ ବାହାରୁ ବାହାରୁ ଆମର ହେଇଗଲା 10:30। 10:30 ପରେ ଯାଇ ମୁଁ କାଳିଆକୁ ଦର୍ଶନ କରିବାକୁ ଗଲୁ। ବହୁତ ବଢ଼ିଆ ଦର୍ଶନ ହେଲା, ଦର୍ଶନ କରିକି ଆସିଲି। ମା ଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର। ବିମଳାଙ୍କ ମନ୍ଦିର ପହଡ଼ ପଡ଼ିଯାଇଥିଲା, କହୁଥିଲେ ଆଉ 10 ମିନିଟ୍ ପରେ ହେଲେ ଆମେ ତ ଠିଆ ହେଇପାରିବୁନି, ଜାଣିଥିବେ ରାତି ହେଲାଣି, ପଳେଇ ଆସିଲୁ। ଆଉ ଦର୍ଶନ କଲୁ ଭଗବାନ ମାନେ କାଳିଆଙ୍କୁ ଦର୍ଶନ ବଢ଼ିଆ ହେଇଛି ଟି ଦର୍ଶନ। ଆଉ ନୂଆ ବୋଉ ତମର ଆଉ ଟିକେ ଇଚ୍ଛା ଥିଲା ତମର ନା ରହିବା ପାଇଁ, ତ ସମୟ ନାହିଁ, ଆଉ କ'ଣ କରିବା, ବହୁତ ସର୍ଟ ସମୟ। ଆଉ ସମୟ ମାନେ ବହୁତ ଇଚ୍ଛା ଥିଲା ସତରେ, ସେଠିକି ଗଲା ମାନେ ତ ମନେ ହୁଏ ସେଇଠି ରହିବା ପାଇଁ, ନୁହଁ? ଭାରି ସୁନ୍ଦର ପରିବେଶ, ଭାରି ସୁନ୍ଦର ଜାଗା, ତେଣୁକରି ବହୁତ ଭଲ ଲାଗେ। ଆଉ କ'ଣ କରିବା, ଆଉ କାଲି ତ ସେମାନେ ଯିବେ ବାରି ବୋଲି କହୁଛନ୍ତି। ମୁଁ ତ କହୁଛି ରୁହ, 3-4 ଦିନ ଖଣ୍ଡେ ରହିଲେ ବରଂ ଆରାମସେ ସବୁ ଆଡ଼ିକି ବୁଲାବୁଲି ଟିକେ କରିପାରିବା। ଆଉ ତାଙ୍କ ଦେଢ଼ଶୁର ଘରକୁ ଫିର ସେ କାଲି ଯିବେ। ଏମିତି ଚାଲିଛି, ଦେଖାଯାଉ କ'ଣ ହେଉଛି। କାଲି କଥା କାଲି, ଆଜି କଥା ଛାଡ଼। ତାହେଲେ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।